ଚିକେନ କଷା ହେଇଗଲା ଆମର ready. Hi friend, good morning, welcome to Anupama blog. ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ବର୍ତ୍ତମାନ ଆମେ ଦେଖିପାରୁଥିବେ ମୁଁ କ'ଣ କରିବାକୁ ଯାଉଛି। ବହୁତ ଲେଟ୍ ହେଇଗଲାନି ଆଜି ରୋଷେଇ ଆମର। ମୁଁ ଏକୁଟିଆ ଆଜି, ସେଥିପାଇଁ ବ୍ଲଗ୍ କ୍ୟାମେରା ଧରିବା ପାଇଁ କେହି ନାହିଁ, ସେଥିପାଇଁ ନିଜେ କରିବାକୁ ପଡ଼ୁଛି ସବୁ। ତ ତେଲ ଗରମ ହେଇଗଲାନି। ଆଜି ମୁଁ ମାଟି ହାଣ୍ଡିରେ ରୋଷେଇ କରୁଛି, ଜାଣିପାରୁଥିବେ କ'ଣ କରିବି। ତ ତେଲ ତ ବହୁତ ଜୋରରେ ଗରମ ହେଇଯାଇଛି, ପିଆଜ ପକେଇଦେବା। ବାବାରି, ଥରେ ଯଦି ମାଟି ସେ ପାତ୍ରଟା ଗରମ ହେଇଯାଇଛି, ଥଣ୍ଡା ହେବାର ବହୁତ କଷ୍ଟ, ବହୁତ ଶୀଘ୍ର ଥଣ୍ଡା ହୁଏନି। ତ ବହୁତ ଜୋର ଗରମ ହେଇଯାଇଛି, ବହୁତ ସମୟ ହେଲାନି ମୁଁ ସୋରିଷ ତେଲ ପକାଇ ଦେଇଥିଲି, ତ ବହୁତ ଗରମ ହେଇଯାଇଛି। ତ ଏଠି ମୁଁ ଧୋଇ ନେଇଛି, ଦେଖନ୍ତୁ, ଏଠି ହେଉଛି ଦେଶୀ ଚିକେନ୍। ଆଜି ମାଛ ଖାଇ ଖାଇ ବହୁତ ବୋରିଂ ହେଇଗଲିଣି, ସେଥିପାଇଁ ଆଜି ଦେଶୀ ଚିକେନ୍ ମୁଁ ନେଇକି ଆସିଛି। ଆଉ ଏଠି ଛୋଟ ଛୋଟ ଆଳୁ ଦୁଇଟା ଦେଇଛି, ଦୁଇଟା ଧୋଇକି ପକେଇବା। ଆଉ ଆଜି ମୁଁ ଏଠି ମସଲା ବି କରିନେଇଛି, ଏକୁଟିଆ ସବୁ ଆଉ ରେଡ଼ି କରିଦେଇଛି, ତାପରେ ଏବେ କରୁଛି। ତ ମୁଁ ଆଜି ଭାବିଲି କି ମାଟି ସବୁଦିନ ତ କଡ଼େଇରେ ରୋଷେଇ କରୁଛି, ଆଜି ମାଟି ପାତ୍ରରେ ରୋଷେଇ କରିବି, ମାଟି ହାଣ୍ଡି ଦେଶୀ ଚିକେନ୍। ମଟନ୍ କରିଛି, ଚିକେନ୍ ବି ରୋଷେଇ କରିଛି, କିନ୍ତୁ ଦେଶୀ ଚିକେନ୍ଟା ମୁଁ କରିନଥିଲି। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ କରୁଛି। ଆଗରୁ ତ ପ୍ରାୟ କରିଛି ବୋଧେ କି ଥରେ କେତେ କରିଥିଲି ମନେ ପଡ଼ୁନି, କିନ୍ତୁ ଏବେ ମୁଁ ଏଇଟା ବାହାର ମାନେ ନଥିଲା, ଏଟାକୁ ମୁଁ ଏବେ ଆଣିକି ତାକୁ ଧୋଇ ଧୁଆକି ବର୍ତ୍ତମାନ ତାକୁ ମୁଁ ରୋଷେଇ କରିବାରେ ଲଗେଇ ଦେଇଛି। ଦେଖାଯାଉ ଆଜି ଦେଶୀ ଚିକେନଟା ଏଇ ମାଟିରେ ରାନ୍ଧୁଛି, ମାଟି ପାତ୍ରରେ କେମିତି ଲାଗିବ। ମଟନଟା ତ ବହୁତ ଟେଷ୍ଟ ଲାଗିଥିଲା। ମଟନଟା ରୋଷେଇ କରିଥିଲି ସେଦିନ, ମଟନଟା କିନ୍ତୁ ବହୁତ ଟେଷ୍ଟ ଆସିଥିଲା। କିନ୍ତୁ ଏବେ ଦେଶୀ ଚିକେନଟା କେମିତି ଲାଗିବ ମୁଁ ଖାଇଲେ ପରେ ଜଣାପଡ଼ିଯିବ। ଚାଲନ୍ତୁ, ବର୍ତ୍ତମାନ ତେଲ ପିଆଜ ତ ହେଇଗଲା, ମସଲା ପକାଇଦେବା। ତେଲ ଟିକେ ଅଧିକ ହେଇଯାଇଛି ଭଳି ଲାଗୁଛି। ଆଜି ଟିକେ ତରକାରୀଟା ଟିକେ ଅଲଗା ଟେଷ୍ଟ ହେବ। ଦେଖନ୍ତୁ କେଉଁ ଭଳିଆ ମସଲାଟା କଷା ଚାଲିଛି। ବର୍ତ୍ତମାନ ମସଲା କଷା ଚାଲିଛି। ମୋତେ ତ ଲାଗୁଛି ମସଲାଟା ଭଲ ଦେଖାଯାଉଛି, କିନ୍ତୁ ଆଉ ଟିକେ କଷି ସାରିଲା ପରେ ମୁଁ ଚିକେନକୁ ପକେଇବି। ଦେଖାଯାଉ, ଏତେ ଦିନ ପରେ ମାଟି ହାଣ୍ଡିରେ ରୋଷେଇ ଚାଲିଛି। ତ ମାଟି ହାଣ୍ଡି ଆଉ ଗୋଟେ କିଣିବାକୁ ପଡ଼ିବ, ଏଇଟା ବହୁତ ଦିନ ହେଇଗଲାଣି। ତଥାପି ତ ରୋଷେଇ ଚାଲିଛି, ଭାବୁଛି ଆଉ ଗୋଟେ କିଣାଯିବ। ତ ଦେଖିବାକୁ ପାଉନି, ତଥାପି ଚେଷ୍ଟା କରୁଛି କିଣିବା ପାଇଁ। ମସଲାଟା ହେଇଗଲା, ଏବେ ଆମେ ଚିକେନ୍ ପକେଇବା। ମୁଁ ଆଳୁକୁ ବି ଏକାଥରେ ପକେଇଦେବି। ଟିକେ ମାଟି ହାଣ୍ଡିରେ ଯେ ରୋଷେଇ କରିବେ ସେ ଟିକେ କେୟାରଫୁଲ୍, କାରଣ ଏଇଟା ଦେଖିକି କରିବାକୁ ପଡ଼ିବ, ନହେଲେ କେତେବେଳେ ଯେ କ'ଣ ଅବସ୍ଥା ହେବ କହିହେଉନି, ଭାଙ୍ଗି ବି ଯାଇପାରେ। ଯେଉଁଟାକି ମୁଁ ମାଟି ହାଣ୍ଡି ହେଇଥିଲେ ପୁରା ସବୁ ଚିକେନକୁ ଏକା ସହିତ ଦେଇକି ମସଲା ଫସଲା ସବୁ ଗୋଳିକି ପକାଇବାକୁ ପଡ଼ିଥାନ୍ତା। ଏଇଟା ଟିକେ ମୋର ଉଷାର ଅଛି ନା, ସେଥିପାଇଁ ଚଲେଇବାକୁ ସୁବିଧା ବୋଲିକି ମୁଁ ଚଲାଉଛି, ନହେଲେ ମାଟିରେ ଚଲେଇବାଟା ବହୁତ କଷ୍ଟ, ଆଉ ଚଲେଇ ବି ହେବନି, ସେ ଭାଙ୍ଗିଯିବ। କିନ୍ତୁ ମୋର ଟିକେ ଏଇଟା ଉଷାର ବୋଲି ମୁଁ ଚଲେଇବାକୁ ସୁବିଧା ହେଉଛି। ଦେଖ, ଆମେ ଘୋଡ଼େଇ ଦେବା, ସିଝିଗଲା ପରେ ପୁଣି ଦେଖିବା। ଜାଳଟା ଗୋଟେ ସ୍ଲୋ କରିଦେବା, ଧୀରେ ଧୀରେ ହଉ, ଯେଉଁଟା ଧୀରେ ଧୀରେ ହେବ ସେଟା ବେଶୀ ଟେଷ୍ଟ। କିନ୍ତୁ ମାଟି ହାଣ୍ଡିରେ ଯେଉଁମାନେ ବି ରୋଷେଇ କରୁଛନ୍ତି ପୁରା ସ୍ଲୋ ଜାଳ ଦେବେ, ନ ସ୍ଲୋ ନଦେଲେଠୁ ପଡ଼ିଯିବା ସମ୍ଭାବନା ବହୁତ ଜଲ୍ଦି ଥାଏ ମାଟି ହାଣ୍ଡିରେ। ତ ସେଥିପାଇଁ ଦେଖିକି ତାକୁ ଆମେ ଢାଙ୍କିଦେବା। ଆଉ ପୁରା ସ୍ଲୋରେ ସିଝିଲେ ବି ସେମିତି ଯଦି ସ୍ଲୋରେ ବି ଦେବ ତା ରୋଷେଇଟା ଅଲଗା ଟେଷ୍ଟ, ପୁରା ଧୀରେ ଧୀରେ ସିଝିବ। ଘୋଡ଼େଇ ଦେବା। ଚିକେନ୍ କଷା ଆମର ହେଇଗଲା। ଏବେ ପାଣି ଢାଳିକି ଝୋଳ କରିବା। ଆଉ ଟିକିଏ ପାଣି ମରିଗଲେ ମୁଁ ଓହ୍ଲେଇବି। ଟିକେ ଜାଳଟା ଟିକେ ହାଇ ଦେଇଦେବା।
ଚିକେନ୍ କଷା ହେଇଗଲା ଆମର ରେଡ଼ି। ଓହ୍ଲେଇବା ଟିକେ ଦୁଇ ପିସ୍। ପାଣି ପକାଇଦେବା, ବେଶୀ ପାଣି ଦେବାନି, ଅଳ୍ପ ପାଣି ଦେବା। ପାଣି ଫୁଟିଗଲା ପରେ ଗରମ ମସଲା, ଧନିଆ ପତ୍ର ପକେଇକି ଓହ୍ଲେଇବା। କଷାଟା କେଉଁ ଭଳିଆ ହେଇଛି ଦେଖିବା। ଭଲ ତ ହେଇଛି, ସିଝି ଯାଇଛି, ସିଝି ଯାଇଛି। ତରକାରୀ ଆମର ହେଇଗଲା, ତାକୁ ମୁଁ ବନ୍ଦ କରିଦେଇଛି। ଧନିଆ ପତ୍ର ଟିକେ ପକାଇଦେବା। ଧନିଆ ପତ୍ର ପକାଇଲେ ଟିକେ ବନ୍ଦ କରିକି ଦେଲେ ତା ମୋତେ ଭଲ ଲାଗେ, ସେଥିପାଇଁ ଜଷ୍ଟ ଟିକେ ଦେଇଦେଇଛି। ତରକାରୀ ହେଇଗଲା, ଘୋଡ଼େଇ ଦେବା ଟିକେ ସମୟ। ତରକାରୀଟା ଆମର ହେଇଗଲା, ବର୍ତ୍ତମାନ ବାଢ଼ିବା ଖାଇବା ପାଇଁ। ବହୁତ ଜୋର ଭୋକ ହେଲାନି, ଆଉ ରହିହେବନି।
ଜଲ୍ଦି କର, ଭୋକ ଲାଗିଲାଣି।
ହଁ ବାପା, ସାଙ୍ଗେ ସାଙ୍ଗେ ହେଇଯାଉଛି।
ୱାହ।
ଯାହା ବାକି ରହିଲା ରହିଲା। ଆଉ କି ଟେଷ୍ଟ ବି! ଫଳ ରହିଗଲା, ଝୋଳ ସବୁ ସରିଗଲା। କାହିଁକିନା ଝୋଳଟା ଏତେ ଟେଷ୍ଟ ହେଇଛି, ମୁଁ ବିଶ୍ୱାସ କରିବୁନି। ମୁଁ ଅର୍ଡ଼ର ୟାକୁ ଖାଉ, ଚିକେନ୍ ଖାଉନି। ଭାତ ରହିଗଲା, ଫଳ ବି ରହିଗଲା, ଝୋଳ ସରିଗଲା। ମୁଁ ଯାଉଛି ଆଉ ଟିକେ ଝୋଳ ଆଣିକି ଆସେ। କି ହେଇଛି! ଆମର ସାର୍ ନାହାନ୍ତି ଆଉ ମିସ୍ କଲେ। ଆଉ ଖାଇବାଟା ଆସିଲେ ଖାଇବେ ସିଏ। ସନ୍ଧ୍ୟାବେଳେ ଡ୍ୟୁଟିରୁ ଡ୍ୟୁଟି ଯାଇଛନ୍ତି। ତ ମା ଝିଅ ଆମେ ଚଲେଇଛୁ। ସେ ସେ ଘରେ ଚଲେଇଛି, ମୁଁ ଏଠି ଚଲେଇଛି। ଆଉ ଝୋଳ ସରିଗଲା, ଭାତ ରହିଗଲା। ମୁଁ ଯାଉଛି ଆଉ ଟିକେ ଝୋଳ ନେଇକି ଆସିବି। ଖାଇସାରିଲେ ଏମିତି ଟେଷ୍ଟଟା ମୁଁ ବେଶୀ ଜାଣିପାରୁନି। ଆରାମସେ ଖାଇବି, ଶାନ୍ତିରେ ଖାଇବି। ଆଉ ଯାହା ଯେତିକି ରହିଲା ତ ପୁଣି ଖାଇସାରିଲା ପରେ ଦେଖାହେବ। ସ୍କିପ୍ କରନ୍ତୁ ନାହିଁ ଆଉ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ନୂଆ ଅଛନ୍ତି। ଆଗକୁ ଆଣିବି ଭିଡ଼ିଓ। ମୁଁ ଜଷ୍ଟ ବାହାରକୁ ଟିକେ ମୁଁ ଏବେ ଯାଇପାରୁନି, ବହୁତ କାମ ଭିତରେ ରହିଯାଉଛି। ସେଥିପାଇଁ ଘର ଭିଡ଼ିଓ ଯାହା ବି ଯେତିକି ମୁଁ ଯାହା କରୁଛି, ମୁଁ ସେଇଆ ହିଁ ଦେଖାଉଛି। ତ ଏବେ ଖାଇସାରିଲା ପରେ ମୁଁ ଟିକେ ରେଷ୍ଟ ନେବି, ଶୋଇବି। ତାପରେ ତ ରିଲ୍ସ ଦୁଇଟା ବନେଇବି। ସତ କଥା, ମୁଁ ବନେଇବି ରିଲ୍ସ। ୟା ପରେ ଖାଇକି ଯେଉଁ ଟିକେ ରେଷ୍ଟ ନେଇ ସାରିଲା ପରେ ମୁଁ ବନେଇବି। ଯାହା ଯେତିକି ହେଲା, ମୁଁ ଏକୁଟିଆ, ମୋବାଇଲ ବି ଧରିବା ପାଇଁ ମୋର କେହି ନାହିଁ। ଆଜି ଗୋଟେ।